ବଡ଼ ଖବର, ଦୁର୍ଭାଗ୍ୟଜନକ ଖବର। ରାଜଧାନୀରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗତକାଲି ରାତିରେ ଏହି ଘଟଣା ଘଟିଛି। ପଟିଆ ରେଳ ଷ୍ଟେସନ ଅଞ୍ଚଳରେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଦୁଇ ନାବାଳିକା। ସେମାନଙ୍କୁ ପଟିଆ ଷ୍ଟେସନ ନିକଟରୁ ଦୁଇ ଜଣ ଉଠାଇ ନେଇଥିଲେ। ରାତି ସାରା ଦୁଇ ଜଣଙ୍କୁ ବାନ୍ଧି ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ସକାଳେ ନାବାଳିକାମାନେ ଘରେ ପହଞ୍ଚି ସବୁ କଥା କହିଥିଲେ। ଘର ଲୋକ ଜାଣିବା ପରେ ଚାଇଲ୍ଡ ଲାଇନ୍ରେ ଜଣାଇଥିଲେ। ତେବେ ଚାଇଲ୍ଡ ଲାଇନ୍ ସହାୟତାରେ ଜିଆରପି ଥାନାରେ ଏତଲା ଦିଆଯାଇଛି। ଦୁଇ ନାବାଳିକାଙ୍କ ମଧ୍ୟରୁ ଜଣଙ୍କର ମା ଏହି ଏତଲା ଦେଇଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ ଖବର। ରାଜଧାନୀ ଭୁବନେଶ୍ୱର ଇଏ ଚାଞ୍ଚଲ୍ୟ। ପଟିଆ ରେଳ ଷ୍ଟେସନ ଅଞ୍ଚଳରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବାର ଅଭିଯୋଗ ଆସୁଛି। ଘଟଣା ଗତକାଲିର। ଗତକାଲି ଭୁବନେଶ୍ୱରର ପଟିଆ ଷ୍ଟେସନ ନିକଟରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଏହାପରେ ଦୁଇ ନାବାଳିକା ଆସି ତାଙ୍କ ପରିବାର ଲୋକଙ୍କୁ କହିବା ପରେ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। କାଲି ରାତିର ଏ ଘଟଣା ରାଜଧାନୀରେ ଲଜ୍ଜା, ଅଭାବନୀୟ, ଦୁର୍ଭାଗ୍ୟଜନକ ଘଟଣା। ରାଜଧାନୀରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଛି। ତା ପୁଣି ରାଜଧାନୀର ପଟିଆ ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଇଏ ଗଣଦୁଷ୍କର୍ମର ଅଭିଯୋଗ ଆସୁଛି। ପଟିଆ ଷ୍ଟେସନ ନିକଟରେ ଗତକାଲି ରାତିରେ ଗଣଦୁଷ୍କର୍ମ ହୋଇଛି। ଦୁଇ ଜଣ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଏହି ଅଭିଯୋଗ ଆସିଛି। ଦୁଇ ନାବାଳିକା ଆସି ଘରେ କହିବା ପରେ ଘର ଲୋକେ ଚାଇଲ୍ଡ ଲାଇନକୁ ଜଣାଇଥିଲେ। ଏବେ ଏତଲା ହୋଇଛି। ଏତଲା ଆଧାରରେ ତଦନ୍ତ ମଧ୍ୟ ଆଗକୁ ବଢ଼ିବ। ଏ ବାବଦରେ ଆହୁରି ତଥ୍ୟ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଆଲୋକ, ଇଏ ଯେତିକି ଦୁର୍ଭାଗ୍ୟଜନକ ସେତିକି ଚିନ୍ତାଜନକ ଏବଂ ଲଜ୍ଜାଜନକ ମଧ୍ୟ। ରାଜଧାନୀରେ ଏବଂ ପଟିଆ ପରି ଅଞ୍ଚଳରେ ଏଭଳି ଘଟଣା, ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି। ଗତକାଲିର ଘଟଣା କଣ ପୁରା ସୂଚନା ବାବଦରେ?
ନିହାତି ଭାବରେ ରାଜଧାନୀରେ ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଛି, ଯେଉଁଥିରେ ଦୁଇ ଜଣ ନାବାଳିକା ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି ଏବଂ ମାନେ ସେମାନଙ୍କୁ ଅପହରଣ କରିନିଆଯାଇ ତାଙ୍କୁ ଦଉଡ଼ିରେ ବାନ୍ଧିକି ତାଙ୍କ ସହିତ ଦୁଷ୍କର୍ମ ହୋଇଥିବା, ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହେଇଛି। ଏବେ ମାମଲାଟି ଯେହେତୁ ଜିଆରପି ଥାନାରେ ବର୍ତ୍ତମାନ ମାମଲାଟି ରୁଜୁ ହେଇଛି, ଗୋଟେ ପୀଡ଼ିତାର ପରିବାର ଲୋକେ ଏନେଇ ଜିଆରପି ଥାନାରେ ଅଭିଯୋଗ କଲା ପରେ ଏବେ ମାମଲାକୁ ଗୁରୁତ୍ୱ ସହ ପୁଲିସ ନେଇଛି ଏବଂ ଜିଆରପି ନେଇଛି ଏବଂ ତାକୁ ନେଇକି ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ମଧ୍ୟ ଉଦ୍ୟମ କରିଛି ଏବଂ ପୁଲିସ ବର୍ତ୍ତମାନ ଦୁଷ୍କର୍ମ ମାମଲା ରୁଜୁ କରି ଘଟଣାର ଖୋଳତାଡ଼ କରିବ ବୋଲି ଜିଆରପି ତରଫରୁ ଯାହା ସୂଚନା ମିଳୁଛି। କିନ୍ତୁ ଏ ଘଟଣାଟି ଗତକାଲି ହିଁ ଘଟିଥିଲା, ଯୋଉଠି ଏଇ ଦୁଇ ଜଣ ଯୁବତୀ ପଟିଆ ଅଞ୍ଚଳରେ ରହନ୍ତି ଏବଂ ସେମାନେ ଗତକାଲି ସେମାନେ ଦୁଇ ଜଣ ପଟିଆ ରେଲୱେ ଷ୍ଟେସନକୁ ଯାଉଥିଲା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଫୁସୁଲେଇ ଅପହରଣ କରିନେଇଥିଲେ ଏବଂ ପରେ ସେମାନେ ତାଙ୍କୁ ରେଲୱେ ଓଭରବ୍ରିଜ, ପଟିଆ ରେଲୱେ ଓଭରବ୍ରିଜକୁ ନେଇ ତଳକୁ ନେଇ ସେଠି ତାଙ୍କ ସହିତ ହୋଲ ମାନେ ଗତ ରାତି ସାରା ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଏପରିକି ତାଙ୍କର ହାତକୁ ବାନ୍ଧି ଦେଇ ଦଉଡ଼ିରେ କୌଣସି ନିର୍ଦ୍ଦିଷ୍ଟ ଜିନିଷରେ ବାନ୍ଧି ଦେଇ ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିଲା। ଏବଂ ଯେତେବେଳେ ଏମାନେ ଦୁଇ ଯୁବତୀ ଜଣକ ତାଙ୍କ ପରିବାରକୁ ତା ପରଦିନ ତାଙ୍କ ପରିବାର ଲୋକଙ୍କୁ ପାଖକୁ ଆସିଥିଲେ ଏବଂ ପରିବାର ଲୋକ ଯେତେବେଳେ ଘଟଣା ସମ୍ପର୍କରେ ପଚାରିଥିଲେ, ସେତେବେଳେ ସେ ପୁରା ଘଟଣା କହିଥିଲେ କି ତାଙ୍କୁ ମାନେ କେମିତି ଭୟ ଦେଖାଯାଇଥିଲା ଘରେ ନ କହିବା ପାଇଁ, କି ଏପରିକି ତାଙ୍କୁ ଯେତେବେଳେ ଘଟଣା ପ୍ରଘଟ ହେଲା, ଧୀରେ ଧୀରେ ପରିବାର ଲୋକ ଜାଣିଲେ ଏମିତି ଘଟଣା ହେଇଛି। ତାପରେ ସେମାନେ ଦୁର୍ବୃତ୍ତ ଯେହେତୁ ସେ ଆଖପାଖ ଅଞ୍ଚଳର, ତେଣୁ ସେମାନେ ମଧ୍ୟ ଉଦ୍ୟମ କରିଥିଲେ କି ପଇସାର ଲୋଭ ଦେଖେଇଥିଲେ କି ଯେମିତି ଏ ମାମଲାଟା ଚପି ଯାଉ ବା ସାମ୍ନାକୁ ନ ଆସୁ ଏବଂ କେହି ଯେମିତି ନ ଜାଣନ୍ତୁ ବା କୌଣସି ଆକ୍ସନ ଯେମିତି ନ ହଉ। କିନ୍ତୁ ପରେ ଏ ଘଟଣାଟା କୌଣସି ସୂତ୍ରରୁ ଚାଇଲ୍ଡ ଲାଇନ ପାଖରେ ପହଞ୍ଚିଥିଲା ଏବଂ ଚାଇଲ୍ଡ ଲାଇନ ଏଇ ନେଇ ଇନଫୋସିଟି ଥାନା।